ପୂଜା ହେଲା ନା କ'ଣ ହେଲା? ପୂଜା ହେଲା ନା କ'ଣ ହେଲା? ଏଇଠି ଆଗରେ ଇଲେକ୍ଟ୍ରିକ୍ ତାରଟା ଛିଡ଼ିକି ପଡ଼ିଛି ଏଇଠି। ତ ଇଲେକ୍ଟ୍ରିକ୍ ତାରଟା ଏଇଠି ଛିଡ଼ିକି ପଡ଼ିଥିଲା, ସମସ୍ତେ ଡରିକି ସେଠି ରହିଛନ୍ତି। ମୁଁ ଗଲାବେଳକୁ ବି ସେମିତି ଡରିଥିଲି, ଟିକେ ପଛକୁ ନେଇଥିଲି ଗାଡ଼ି, କିନ୍ତୁ ନେଇକି ପଳେଇଥିଲି। Hello friends, Jay Jagannath. Welcome to our new blog. ଆଜିର ବ୍ଲଗ୍ରେ ଆମେ କ'ଣ କ'ଣ ସବୁ କରିବୁ, ଚାଲନ୍ତୁ ଯିବା ସୋନି ପଚାରିବା, ସୋନି କହିବ ଡିଟେଲ୍ସ। ସୋନି, ଆଜି ବ୍ଲଗ୍ରେ କ'ଣ କରିବା ଡିଟେଲ୍ସ କହିଲ ଟିକେ।
ଆଜି ସୁଦଶା ବ୍ରତ। ଆଜି ମାଙ୍କର ବି ଦଶମୀ, ଆଜି ଦଶହରା ଦଶମୀ ଯେହେତୁ ଗୁରୁବାର ପଡ଼ିଛି, ତେଣୁ ଆଜି ସୁଦଶା ବ୍ରତ। ଆଜି ମୁଁ ଏଇନେ ମାଙ୍କ ପାଖରେ ଏଇନେ ବ୍ରତ ପୂଜା କରିକି ଆଣିବି ଆଉ।
ଆକ୍ଚୁଆଲି ଆଜି ବହୁତ ଶୁଭ ଦିନଟା, କାହିଁକିନା ଗୁରୁବାର ଆଉ ମାଆଙ୍କର ଦଶମୀ ବି ପଡ଼ିଛି, ତ ବହୁତ ଭଲ ଦିନଟା ଆଜି। ତ ଏବେ ଆମେ ଯିବୁ, ସୋନି ବ୍ରତ ପୂଜା କରିବ ମନ୍ଦିରରେ, ସେଇଠି ଯିବୁ। ଆଉ ମୁଁ ଏବେ ଯାଉଛି ଟିକେ ଚାହା କରିବା ପାଇଁ। ଚାହାଟା ବସେଇଥିଲି। ଏଇଟା ଅମୁଲ ଚା, ଅମୁଲ ପଡ଼ିଯାଇଛି, ଚିନି ପକେଇ ଦେଇଛି ଆଉ ଅଦା ବି ପଡ଼ିଛି। ଚା ଟିକେ ପିଇବା, ତାପରେ ଯିବା। ବାହାରେ ବର୍ଷା ହେଉଛି କ'ଣ ମୁଁ ଜାଣିନି, ସାଉଣ୍ଡ ହେଲା ଲାଗୁଛି ବର୍ଷା ସାଉଣ୍ଡ। ଦେଖିବାକୁ ଏବେ ଟାଇମ୍ ବର୍ତ୍ତମାନ 5ଟା 10 ହେଇଗଲାଣି। ତ ଆମେ ହେଲେ ବାହାରୁଛୁ। ଚାହା ପିଉଛି ସୋନି, ଆଉ ମୁଁ ବି ଟିକେ ଚାହା ପିଇଦିଏ, ତାହେଲେ ବାହାରିବୁ।
ରାତିରେ ଶୁଆ ହେଇନି। କାଲି ରାତିରେ ଯାଇଥିଲୁ ଆମେ ଦଶହରା ମେଢ଼ ଦେଖିବା ପାଇଁ। ପହଞ୍ଚିଲା ବେଳକୁ ହେଇଯାଇଥିଲା 3:30। 3:30 ଯେହେତୁ ହେଇଯାଇଥିଲା, ଆମେ କହିଲି ଲେଟ୍ ହେଇଯିବ। ତ ମୁଁ ମୋର କାମ ସାରିକି, ଗାଧୁଆ ଫାଧୁଆ ସାରିକିରି, ସବୁ କାମ ସାରି ଏବେ ବର୍ତ୍ତମାନ ମନ୍ଦିର ବାହାରିଛି। ମନ୍ଦିର କାମ ସାରିଦେଲା ପରେ ଟିକେ ଆସି ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେଇକି ତାପରେ ରୋଷେଇ ବାସ ଯାହା ବି ହେବ ଆମେ କରିବା, ଦେଖିବା ଆଗକୁ ଆଉ କ'ଣ ହେଉଛି ଆଉ।
ସୋନିକି ବି ପ୍ରବଳ ନିଦ, ମୋତେ ବି ପ୍ରବଳ ନିଦ ଲାଗୁଛି। ତ ଫାଷ୍ଟ ଏ କାମଟା ଶୋଇପଡ଼ିଲେ ଗୋଟେ ଥର ମଣିଷ ଶୋଇପଡ଼ିବ ଯଦି ଆଉ ଉଠି ପାରିବନି। ସେଥିପାଇଁ ସୋନି କହିଲା ନା ଆଉ ଶୋଇବାନି, ଯିବା ଏକାଳେ ମନ୍ଦିର କାମଟା ସାରିଦେବା, ତାପରେ ଆସିବା, ଦେଖିବା ଯଦି ହେବ ରେଷ୍ଟ ନେବା, ନହେଲେ ନାହିଁ। ତ ଏବେ ଆମେ ଯାଉଛୁ।
ନା, ରେଷ୍ଟ ତ ନେବା କାମ ସାରିକି।
ତ ସାଙ୍ଗମାନେ, ବାହାରେ ବର୍ଷାର ସାଉଣ୍ଡ ହେଉଛି, ସେଥିପାଇଁ ମୁଁ ଆସିଛି ଦେଖିବା ପାଇଁ, ଚେକ୍ କରିବା ପାଇଁ ବର୍ଷା ହେଉଛି ନା ନାହିଁ। ବାପରେ, ପ୍ରବଳ ଜୋରେ ବର୍ଷା ହେଉଛି। ତ ଏବେ ଯିବାଟା ବୋଧେ ଅସମ୍ଭବ ହେଇଯିବ। ଅନ୍ଧାର ହେଇଛି, ଅନ୍ଧାର, ପ୍ରବଳ ବର୍ଷା। ତ କାର୍ ବାହାର କରିବାକୁ ପଡ଼ିବ, ବାଇକ୍ରେ ବି ଯାଇ ହେବନି। କାଲି ରାତିରୁ ବର୍ଷା ଲାଗି ରହିଛି।
ତାହେଲେ ବି ମନେ ପକେଇବ।
ତ ସାଙ୍ଗମାନେ, ବାହାରେ ଏବେ ପ୍ରବଳ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ଆମେମାନେ ଆଉ ବାଇକ୍ରେ ଯାଇପାରିବୁନି, ସେଥିପାଇଁ କାର୍ ବାହାର କରିବା ବାଧ୍ୟ ହେଲୁ। ବର୍ଷାଟା କାଲି ରାତିରୁ ଲାଗି ରହିଛି।
ଆଉ ଥରେ ଗଲାବେଳକୁ ବି ହଉଥିଲା।
ହଁ, ଆରଥରକ ଯେଉଁ ସୁଦଶା ବ୍ରତ ଗୁରୁବାର ଯାଇଥିଲୁ, ସେଦିନ ବି ବର୍ଷା ହେଉଥିଲା। ତ ମୋତେ ଲାଗୁଛି ଲକ୍ଷ୍ମୀଙ୍କ ବାରରେ ବର୍ଷା ବୋଧେ।
ନା ମ, ଲଘୁଚାପ ହେଇଛି।
କାଲି ରାତିରୁ ତ ବର୍ଷା ହେଉଛି।
ଲଘୁଚାପ ଅଛି, 1, 2, 3।
କାଲି ରାତିରେ ଯେଉଁ ଆମେ ବୁଲୁଥିଲୁ ପୂଜା ପାଇଁ, ପୂଜା ମାଆଙ୍କ ମେଢ଼ ସବୁ ବୁଲୁଥିଲୁ, ରାତି ଯାକ କାଲି ବର୍ଷା ହେଲା। ଏତେ ସକାଳୁ ଆମେ କାହିଁକି ଯାଉଛୁ ନା, ଜଲ୍ଦି ଟିକେ ଗଲେ ଜଲ୍ଦି କାମ ସାରିଦେଇକି ଆସିବୁ। ତ ଟିକେ ବହୁତ ଟାୟାର୍ଡ଼ ବି ଲାଗୁଛି, ତ ରେଷ୍ଟ ନେବାର ଅଛି। ତ ଲେଟ୍ କଲା ମାନେ ସେଠି ମନ୍ଦିରରେ ପୁଣି ଲୋକ ଭିଡ଼ ହେଇଯିବେ, ପୁଣି ସେଠି ଲାଇନ୍ ଲଗେଇବାକୁ ପଡ଼ିବ। ଆମର ଆଜି ଆଉ ପେସେନ୍ସ ନାହିଁ ଯେ ଲାଇନ୍ ଲଗେଇକି ପୂଜା କରିବା ପାଇଁ। ତ ସାଙ୍ଗମାନେ, ଆମେ ଆମ ବଜାର ଘରଟି ଆସି ପହଞ୍ଚିଗଲୁ। ସୋନି ଏବେ ଯାଉଛି ମମିଠୁ ବ୍ରତ ଆଉ ଭୋଗ ନେଇକି ଆସିବ। ଏତେ ବର୍ଷାରେ ବି ଲୋକମାନେ ଭୁବନେଶ୍ୱରରେ ବୁଲୁଛନ୍ତି ଆମର ମାଆଙ୍କ ମେଢ଼ ସବୁ ଦେଖିବା ପାଇଁ। ଏବେ ସବୁ ଫେରୁଛନ୍ତି। କେଡ଼େ ଜୋରେ ବର୍ଷା ହେଉଛି ଦେଖୁନ, ୱାଇପର ନ ମାରିଲେ କାଚ ସାଙ୍ଗେ ସାଙ୍ଗେ ଓଦା ହେଇଯାଉଛି। ଏଠି ବର୍ଷା ଏଡ଼େ ଜୋରେ ପକଉଛି, ଏଠି ପାଣି ବି ଗାଡ଼ି ଭିତରକୁ ପଶି ଆସୁଛି। ଗ୍ଲାସଟା ବନ୍ଦ କରିଦେବା। ଜୋରେ ବର୍ଷା ପକେଇଲା।
ଜୋରସେ ବର୍ଷା ହେଲାଣି। ବଢ଼ିଆ। ସୁନି ଆସିନି ଏପର୍ଯ୍ୟନ୍ତ। ଆସିଗଲା ସୁନି ଏଇଠି। ଚାଲ।
ପୂଜା କରିବାକୁ ଯାଉଛ?
ହଁ, ଆଉ କହିଦେଇଛୁ କ'ଣ ପାଇଁ ଭୋର ଯାଉଛୁ? ମୁଁ କହିଲି, ମମି ପଚାରୁଛି ଏତେ ଭୋରୁ ଯେ, ମୁଁ କହିଲି କହିଦେଇଛୁ। ମଝିରେ ଜୋରରେ ବର୍ଷା ପକେଇଦେଲା, ପୁଣି ଏବେ କମିଗଲା ଟିକେ। ତ ଫାଇନାଲି ଲକ୍ଷ୍ମୀଙ୍କ ମନ୍ଦିରରେ ଆସି ପହଞ୍ଚିଗଲୁ। ଟାଇମ୍ ହେଲେ କେତେ? 5:30 ହବ। ଜଲ୍ଦି ଟିକେ ପଳେଇ ଆସିଛୁ। ତ ସୋନି ଯାଉ ମନ୍ଦିରକୁ, ମୁଁ ବାହାରେ ରହିବି। ଏଟା ତ ଜାଣିବା କଥା, କହୁଛି କ'ଣ? ତମେ ଯାଅ, ମୁଁ ଗାଡ଼ି ବୁଲେଇ ରଖୁଛ। ମୁଁ ମୋବାଇଲ ନେଇଛ? ମନ୍ଦିର, ମାଙ୍କ ଲକ୍ଷ୍ମୀ ମନ୍ଦିରରେ ପୂଜା ଆରମ୍ଭ ହେଇଗଲାଣି ବୋଧେ। ସୋନିରେ ଏତେ ଜଲ୍ଦି ପୂଜା ସରିଗଲା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା 5 ମିନିଟ୍ ଭିତରେ। କ'ଣ ପୂଜା ହେଲା ନା କ'ଣ ହେଲା? ପୂଜା ହେଲା ନା କ'ଣ ହେଲା? ହଁ।
ମୁଁ କହିଲି ତୁ ଫାଷ୍ଟ ଆଗକୁ ନେଲେ ମୁଁ ସେପଟଟା ଖୋଲିଦେବି।
ଏତେ ଜଲ୍ଦି କ'ଣ ପୂଜା ହେଇଗଲା? ତ ଯାହା ହଉ, ଆମର ଯୋଉ ବହୁତ ଜଲ୍ଦି ପୂଜା ହେଇଗଲା। ତ ଏବେ ଆମେ ଏବେ ଘରକୁ ଫେରୁଛୁ। ହୁଁ, ପିନ୍ଧି ଦିଅ। ଆସିଲା ବେଳକୁ ଗୋଟେ ଇଲେକ୍ଟ୍ରିକ୍ ତାର ଏଇଠି ଛିଣ୍ଡିକି ପଡ଼ିଥିଲା। ତ ମୁଁ ଭୟରେ ଟିକେ ଗାଡ଼ି ବ୍ୟାକ୍ କଲି, ପୁଣି କାଟିକି ଆଣିଲି। ତ ସୋନି କହୁଥିଲା, କାହିଁକି ଏମିତି ଗାଡ଼ି ବ୍ୟାକ୍ କରୁଛ? ମୁଁ କହିଲି, ଆରେ ଇଲେକ୍ଟ୍ରିକ୍ ତାରଟା ଛିଡ଼ିକି ପଡ଼ିଛି। ଏବେ କିନ୍ତୁ ଦେଖନ୍ତୁ, ମୁଁ ସେଇଥିରେ ଗାଡ଼ି ନେଇକି ଆସିଥିଲି। ଏବେ କିନ୍ତୁ ମୁଁ ଆସିଲା ବେଳେ ପୁଣି ଗାଡ଼ି ପୁରା ଏଠି ଠିଆ ହେଇଛନ୍ତି, ଗାଡ଼ି ଯାଉନି। ମୁଁ ଗଲାବେଳକୁ ଯାଇଥିଲି, କିଛି ହେଇନଥିଲା। ତ ଇଲେକ୍ଟ୍ରିକ୍ ତାରଟା ଏଇଠି ଛିଡ଼ିକି ପଡ଼ିଥିଲା, ସମସ୍ତେ ଡରିକି ସେଠି ରହିଛନ୍ତି। ମୁଁ ଗଲାବେଳକୁ ବି ସେମିତି ଡରିଥିଲି, ଟିକେ ପଛକୁ ନେଇଥିଲି ଗାଡ଼ି, କିନ୍ତୁ ନେଇକି ପଳେଇଥିଲି। ତ ସୋନି ମୋତେ କହିଲା, କ'ଣ ଏଇ ଇଲେକ୍ଟ୍ରିକ୍ ତାର ଗୋଟେ ପଡ଼ିଛି, ପଛକୁ ଗାଡ଼ି ନେଉଛ? କିନ୍ତୁ ଏବେ ଆସିଲା ବେଳକୁ ନିଜେ ଦେଖିଲା କେତେ ଲୋକ ସେଠି ଗଦା ହେଇଗଲେ। ସେ କାର ବାଲା ଆଗ ଠିଆ ହେଇକି ସମସ୍ତଙ୍କୁ କହୁଛି, ଆଉ ନିଜେ ଆସିଲାନି।
ଆସିଛି ନା ଆସିନି?
ନା, ଏବେ ଆସିନି। ମୁଁ ତାକୁ କହିଲି, ମୁଁ ଗଲାବେଳକୁ ଯାଇଥିଲି, ତ ଏବେ ମୁଁ ଯାଉଛି, ମଲେ ମରିବା, ଆଉ ମରିବାର ଥିବ ଯଦି ମରିବା, କ'ଣ ଅଛି? ଆଉ ଗାଡ଼ି ବ୍ୟାକ୍ କରିକି କୁଆଡ଼େ ଗଲେ ବୁଲେଇକି କିଏ ନେବ? ତ ଏବେ ମୁଁ ଆସିଲି, କାର ବାଲା ବି ବୋଧେ ଆସିବ ବୋଧେ।
ଆସିଲା?
ହଁ, ଆସିବ, ନ ଆସିଲେ ଫେରିକି ଯିବ। ଆଉ ଯାଅ, ଆମ ଜଲ୍ଦି କାମଟା ଆଜି ସରିଗଲା, ପୂଜା କାମଟା।
ଜଲ୍ଦି କଲେ ଜଲ୍ଦି ସରିବ।
ଯା, ତମେ ଦେଇଦେଇ ଆସ ମମିକି। ହଁ।
ଜଲ୍ଦି ଆସିବ। ସାଙ୍ଗେ ସାଙ୍ଗେ ଦିନ ହେଇଗଲା। ଏଠି ଗଲାବେଳକୁ ରାତି ହେଇଥିଲା, ଅନ୍ଧାର ଅନ୍ଧାର ଦେଖାଯାଉଥିଲା, ଏବେ ସାଙ୍ଗେ ସାଙ୍ଗେ ଦିନ ହେଇଗଲା। ଏଇଟା ହେଉଛି ଆମ ବଜାର ମହାବୀର ମନ୍ଦିର। ଏଇଠି ବଜାର ମହାବୀର ମନ୍ଦିର। ଜୟ ବଜରଙ୍ଗବଲି, ଜୟ ମହାବୀର। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରି ବରଣୁ ରଘୁବର ବିମଳ ସୁଦାୟକ ଫଲଚାରି ବୁଦ୍ଧିନାଥ ଜାନି ସୁମର ପବନ କୁମାର ବଲବୁଦ୍ଧି ବିଦ୍ୟା ଦେବୀ, ବଲବୁଦ୍ଧି ବିଦ୍ୟା ଦେବୀ ମହି ହରଉ କଲସ ବିକାର। ପବନ ତନୟ ଶଙ୍କର ହର ମଙ୍ଗଳ ମୂର୍ତ୍ତି ରୂପ, ରାମ ଲକ୍ଷ୍ମଣ ସୀତା ସୀତା ହୃଦୟ ବସ ରୂପ। ଜୟ ବଜରଙ୍ଗବଲି।
ଆଳୁ।
ହୁଁ।
କଣ କହିଲ? ପୁରୀ? ହଁ, ସିଏ ଗଲେ ଖାଇ ପୁରୀ ଭୋଗ ଆଣିଛି।
କୋଉ?
ପୁରୀ ଭୋଗ।
ହଁ, ଗଲେ ଘରେ ଖିଆ ହବ।
ଜଗନ୍ନାଥଙ୍କର। ନିଦ ମାନେ ବିଶ୍ୱାସ କରନି, ଆଖି ଉପରେ କିଏ ବସି ପଡୁଛି ମୋର।
ନା, ମତେ କ'ଣ କି, ମତେ ବି ସେଇଭଳିଆ ନିଦ, ମୁଁ ଆଉ କଣ୍ଟ୍ରୋଲ ବାହାରେ। ଯା, ଆମ ପୂଜା କାମଟା ତ ସରିଲା, ଟେନସନ୍ ନାହିଁ, ଏବେ ଯାଇକି ଶୋଇବା କଥା ଖାଲି।
ଆଉ ବାହାରକୁ ଆସିଲା।
ତୁମ ଉପରୁ ଚାଲ, ମୁଁ ଏଠି ପାଣି ପକେଇ ଯାଉଛି।
ବନ୍ଦ କରିଦିଅ।